ନୟାଗଡ଼ ଜିଲ୍ଲାସ୍ତରୀୟ ସୁରଭି ତଥା କଳା ଉତ୍ସବ ଏବଂ ଓଡ଼ିଶା ମିଲେଟସ୍ ମିଶନ ପ୍ରତିଯୋଗିତା କାର୍ଯ୍ୟକ୍ରମ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଅଶ୍ୱିନ କୁମାର ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଉଦ୍ଯାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ଦୈନ ଜୀବନ ଶଯ୍ୟା ଓ ଖାଦ୍ୟର ପୋଷଣତା ଏବଂ ଅନିୟମିତତା ଖାଦ୍ୟରୁ ରୋଗର ସୃଷ୍ଟି ବୋଲି କହିବା ସହିତ ଶିକ୍ଷକମାନେ ଶ୍ରେଣୀ ବହି ଶିକ୍ଷାଦାନ ସହ ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ବିକାଶ ପାଇଁ ଅନ୍ୟାନ୍ୟ ଶିକ୍ଷଣୀୟ ଉପରେ ମନୋନିବେଶ କରିବା ଆବଶ୍ୟକ ବୋଲି କହିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ନୟାଗଡ଼ ଏସ୍ପି ରାହୁଲ ଜୈନ ପ୍ରମୁଖ ଯୋଗଦେଇ ମନଦେଇ ପାଠ ପଢ଼ିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ସୁରଭି କରିବାର ଅଭିପ୍ରାୟ ହେଉଛି ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ବିଭିନ୍ନ ପ୍ରକାର ପ୍ରତିଭା, ଖେଳ ମାନେ ଖେଳ କହୁଛି, ନାଚ, ଗୀତ, ଏସେ, ଡିବେଟ୍, ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିସ୍ର ଯେଉଁ ଦକ୍ଷତା ଅଛି, ସେଇ ଦକ୍ଷତାକୁ ଆମେ ଗୋଟେ ତାଙ୍କୁ ପ୍ଲାଟଫର୍ମ ଦେଉଛୁ। ଏଇ ସୁରଭି ପ୍ଲାଟଫର୍ମରେ ସେମାନେ ତାଙ୍କ ଭିତରେ ଥିବା ପ୍ରତିଭାକୁ ସେମାନେ ପ୍ରଦର୍ଶନ କରିବାର ସୁଯୋଗ ପାଉଛନ୍ତି। ତା ଛଡ଼ା ଆମର ଆଜିର ଖାଲି ସୁରଭି ନୁହେଁ, ଏଇଟା ଆମର ସୁରଭି ସହିତ ଏଥରକ ଆମ ରାଜ୍ୟ ସରକାରଙ୍କର ଗୋଟେ ମିଲେଟ୍ସ ମିଶନ ପ୍ରୋଗ୍ରାମ ଅଛି। ମିଲେଟ୍ସ ମିଶନ ପ୍ରୋଗ୍ରାମ କ'ଣ ନା, ପିଲାଙ୍କର ସ୍ୱାସ୍ଥ୍ୟ ପାଇଁ ମିଲେଟ୍ ନିହାତି ଦରକାର, ବା ଯେଉଁଟାକୁ ଆମେ ମାଣ୍ଡିଆ କହୁଛେ। ଆମେ ମାଣ୍ଡିଆକୁ ଏକ ପ୍ରମୁଖ ଖାଦ୍ୟ ରୂପେ ଏବେ ବିବେଚନା କରାଯାଉଛି। ମାଣ୍ଡିଆ ଯଦି ପିଲାମାନେ ପ୍ରତ୍ୟହ ଖାଇବେ ବା ତାଙ୍କ ପିତାମାତାଙ୍କୁ ସେ ଦିଗରେ ସେମାନେ ପ୍ରୋତ୍ସାହିତ କରିବେ ଯେ ଆମେ ମାଣ୍ଡିଆ ଖାଦ୍ୟ ଖାଇବୁ, ତାହେଲେ ସେମାନେ ସେ ମାଣ୍ଡିଆ ଖାଦ୍ୟ ଖାଇଲେ ପିଲାଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ସେମାନେ ଶିକ୍ଷାକୁ ଠିକ୍ ଭାବରେ ଗ୍ରହଣ କରିପାରିବେ। ଯେଉଁଟାକି ବର୍ତ୍ତମାନ ଆମ ରାଜ୍ୟ ସରକାର ତାକୁ ବିଶେଷ ବ୍ୟାପକ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ଯାହାଫଳରେ ଆମର ଓଡ଼ିଶା ମିଲେଟ୍ସ ମିଶନ ବୋଲି ଗୋଟେ ଅନୁଷ୍ଠାନ କାର୍ଯ୍ୟ କରୁଛି, ଯେଉଁଟାକି ସାରା ଓଡ଼ିଶାରେ ସେମାନେ ବେଶୀ ଆମ ସ୍କୁଲ ପିଲାଙ୍କୁ ସେମାନେ ପ୍ରୋତ୍ସାହିତ କରୁଛନ୍ତି ଯେ ପିଲାଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏଇ ମାଣ୍ଡିଆ ଖାଦ୍ୟ ଖାଇବା ଦ୍ୱାରା। ତା ଛଡ଼ା ଆମର ଗୋଟେ ପ୍ରୋଗ୍ରାମ ହେଉଛି କଳା ଉତ୍ସବ। କଳା ଉତ୍ସବ ହେଉଛି ପିଲାଙ୍କର ଯେଉଁ ବିଭିନ୍ନ ପ୍ରକାର କଳାର ଦକ୍ଷତା ଅଛି, ଯେମିତି ଆମର କ୍ଲାସିକାଲ ଡ୍ୟାନ୍ସ ହେଲା, ଆମର ଏମିତି ନର୍ମାଲ ଡ୍ୟାନ୍ସ ହେଲା, ଯେମିତି ଫୋକ୍ ଡ୍ୟାନ୍ସ, ଏଇ ବିଭିନ୍ନ ପ୍ରକାର ଯେଉଁ ଆମର ଲୋକାଲ ଇଏ ସବୁ ଅଛି, ଫୋକ୍ ଡ୍ୟାନ୍ସ, ଫୋକ୍ ସଙ୍ଗ, ଆଉ ଆମର ବାଦ୍ୟଯନ୍ତ୍ର ଯେଉଁ ଅଛି, ବିଭିନ୍ନ ପ୍ରକାର ଓଡ଼ିଶାର ଯେଉଁ ବାଦ୍ୟଯନ୍ତ୍ର ବ୍ୟବହାର କରିକି ପିଲାମାନେ ସବୁ ତାଙ୍କର ଦକ୍ଷତା ଦେଖାଉଛନ୍ତି। ତାପରେ ଆମର ଗୋଟେ ବ୍ୟାଣ୍ଡ ପାର୍ଟି ବି ଅଛି, ମାନେ ସ୍କୁଲ ମାନଙ୍କରେ ଏବେ ସୁଯୋଗ ଦିଆଯାଇଛି, ମାନେ ବ୍ୟାଣ୍ଡ ପାର୍ଟି ଗୋଟେ ରହୁଛନ୍ତି, ଯଦ୍ୱାରା କେମିତି ବ୍ୟାଣ୍ଡ ଆମର ଇଏ କରିକି ଆମେ ଅତିଥିମାନଙ୍କୁ ଆଣିପାରିବା ବିଦ୍ୟାଳୟକୁ, ଆଉ ବିଭିନ୍ନ ପ୍ରକାର ଇଏରେ ବି ସେମାନେ ସେ ତାକୁ ୟୁଜ୍ କରୁଛନ୍ତି ବ୍ୟାଣ୍ଡ ପାର୍ଟି। ତେଣୁ ତାର ବି ଗୋଟେ ଆମର କମ୍ପିଟିସନ୍ କରାଯାଇଛି। ମୋଟାମୋଟି କହିବାକୁ ଗଲେ ପିଲାଙ୍କ ଭିତରେ ଯେତେ ପ୍ରକାରର ଦକ୍ଷତା ଅଛି, ଏଠି ଆମର 47 ପ୍ରକାର କମ୍ପିଟିସନ୍ କରାଯାଉଛି। ଆମର ସୁରଭି ତରଫରୁ 27ଟା ଅଛି, ଆମର 20ଟା ହେଉଛି ଆମର ଇଏ ତରଫରୁ, କଳା ଉତ୍ସବ ତରଫରୁ। ତେଣୁ ଟୋଟାଲ ସମୁଦାୟ 47ଟା ଆମର ଏଠି କମ୍ପିଟିସନ୍ ପିଲାଙ୍କର କରାଯାଉଛି, ଇନକ୍ଲୁଡ଼ିଂ ଏସେ, ଡିବେଟ୍, ଆମର ସିନିୟର ଗ୍ରୁପ୍, ଜୁନିୟର ଗ୍ରୁପ୍ ଏସବୁ କରାଯାଉଛି। ଆଉ ଆମର ଯେଉଁ ମିଲେଟ୍ସ ମିଶନ ତରଫରୁ ଆମର ବି କମ୍ପିଟିସନ୍ କରାହେଉଛି, ତାଙ୍କୁ ମଧ୍ୟ ଏଠି ଆମର ପୁରସ୍କାର ଦିଆଯିବ। ଯେଉଁମାନେ ମିଲେଟ୍ସ ମିଶନର ଯେଉଁ କୁଇଜ୍ ହେଉଛି, ଏସେ ଡିବେଟ୍ ହେଉଛି, ସେ କମ୍ପିଟିସନରେ ଯେଉଁମାନେ ମାନେ ବିଜୟ ଲାଭ କରିବେ ବା ଭଲ କରିବେ, ଫାର୍ଷ୍ଟ ପୋଜିସନ୍ ରଖିବେ, ସେମାନଙ୍କୁ ମଧ୍ୟ ଏଠି ପ୍ରାଇଜ୍ ଦିଆଯିବ।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ପ୍ରଧାନ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅସସ୍ତପଡ଼ା। ଏ ଯେଉଁ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ, ଏଇଟା ସରକାରଙ୍କର ଗୋଟେ ଭଲ ଅଭିନୟ ପ୍ରୟାସ ଯେ ଯେଉଁ ଗ୍ରାମାଞ୍ଚଳରେ ହେଉ କି ସହରାଞ୍ଚଳରେ ହେଉ, କୁନି କୁନି ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ଚିହ୍ନଟ କରାଯାଉଛି। ସେଇଟାକୁ ସେମାନଙ୍କୁ ସର୍ବସାଧାରଣ ସମ୍ମୁଖରେ ସମସ୍ତଙ୍କ ଇଏରେ ତାଙ୍କ ପ୍ରତିଭାଟାକୁ ଚିହ୍ନଟ କରାଇ ଜିଲ୍ଲା ସ୍ତରକୁ ଆସୁଛନ୍ତି। ଜିଲ୍ଲା ସ୍ତର ଯେଉଁମାନେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଜୋନାଲ ସ୍ତରକୁ ଯିବେ ଏବଂ ଯେଉଁମାନେ ଜୋନାଲ ସ୍ତରରେ ପୁଣି ସେମାନେ ତାଙ୍କ ପ୍ରତିଭାକୁ ଉନ୍ନତମାନରେ ପ୍ରଦର୍ଶନ କରିବେ, ସେମାନେ ଜିଲ୍ଲା ସ୍ତରକୁ, ରାଜ୍ୟ ସ୍ତରକୁ ବି। ଏକି ରାଜ୍ୟ ସରକାରଙ୍କ ତରଫରୁ 14, 15, 16 3 ଦିନ କାର୍ଯ୍ୟକ୍ରମ ଅଛି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆଉ ଅନ୍ୟାନ୍ୟ ସବୁ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ହୋଇ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯିବ।
ଏହାଦ୍ୱାରା।
ପିଲାମାନଙ୍କର ବୌଦ୍ଧିକ ଚିନ୍ତାଧାରା,
ପିଲାମାନଙ୍କର ସାଂସ୍କୃତିକ, ବୌଦ୍ଧିକ ସବୁ ଉନ୍ନତ ପ୍ରଦର୍ଶନ ହେଇପାରିବ।
ମୋର ନାମ ହେଉଛି ଇପ୍ସିତା ପଣ୍ଡା। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖଣ୍ଡପଡ଼ାର ଛାତ୍ରୀ ଅଟେ। ଆଜିର ଏହି ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ମୁଁ ସୃଜନାତ୍ମକ ଲିଖନରେ ଦ୍ୱିତୀୟ ସ୍ଥାନ ଲାଭ କରି ବହୁ ଆନନ୍ଦିତ ମନେ କରୁଛି। ଏହି ଜିଲ୍ଲାସ୍ତରୀୟ ହେଉଛି ପିଲାମାନଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ, ଯାହା ତରଫରେ ସେମାନେ ବିଭିନ୍ନ ପ୍ରକାର କମ୍ପିଟିସନରେ ଭାଗ ନେଇପାରୁଛନ୍ତି ଏବଂ ନିଜ ପ୍ରତିଭାକୁ ଦେଖାଇ ପାରୁଛନ୍ତି। ଏବଂ ଆହୁରି ମଧ୍ୟ ଏହି ପ୍ରକାର କମ୍ପିଟିସନ୍ ହେଲେ ପିଲା ନିଜର ପ୍ରତିଭାକୁ ଦେଖାଇ ପାରିବେ ଏବଂ ନିଜ ଭିତରେ ଯେଉଁ ଅନ୍ତର୍ନିହିତ ଜ୍ଞାନ ଓ ଗୁଣ ଅଛି ତାକୁ ପ୍ରକାଶ କରିପାରିବେ। ଧନ୍ୟବାଦ।
ପଲା।
ତମର କୋଉ ଗାଁ?
ଦଶପଲା।
କେଉଁ ସ୍କୁଲରୁ ତମେ ଆସିଛ?
KPD women's college.
କେଉଁ କ୍ଲାସରେ ପଢୁଛ?
+3 first year.
ଆଜି ଏଇ ସୁରଭି କମ୍ପିଟିସନରେ ତମେ କେଉଁଥିରେ ଫାଷ୍ଟ ହେଇଛ?
ସଙ୍ଗରେ।
ଆଉ ଟିକେ ଜୋରେ।
ସଙ୍ଗରେ।
ସଙ୍ଗ। ଆଚ୍ଛା, ଏଇ ଯୋଉ ସୁରଭି ପ୍ରୋଗ୍ରାମ ହଉଛି, ଏଇଟା ଛାତ୍ର ଭାବେ ଭଲ ନା କ'ଣ?
ଭଲ। ଆମ ପାଇଁ ଗୋଟେ ନୂଆ ପ୍ଲାଟଫର୍ମ ଗଢ଼ିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଭବିଷ୍ୟତକୁ ଆହୁରି ଏଇ ଗୀତରେ ଆଗକୁ ଯିବ ତ?
ଆଜ୍ଞା ସାର୍।
ତମର ଲକ୍ଷ୍ୟ କ'ଣ ରହିଛି?
ଗୀତ।
ତମେ ପଢିକି ଗୀତରେ ଆଗେଇବ ନା ଆଉ କୋଉ କମ୍ପିଟିସନରେ ଯିବ?
ପଢ଼ିକି ଗୀତରେ ଆଗେଇବି। ଯଦି ମୋ ଦ୍ୱାରା ସମ୍ଭବ ହେଇପାରିବ, ତାହେଲେ ମୁଁ ଆଉ କୋଉଥିରେ ବି ପାର୍ଟିସିପେଟ୍ କରିବି।
ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷାଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବହୁ ସଂଖ୍ୟାରେ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।